କୋଭିଡ କଟକଣା ପାଇଁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ"ମା ମଝିଘରିଆଣୀଙ୍କ ମନ୍ଦିର ଜାନୁଆରୀ 14ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ମକର ସଂକ୍ରାନ୍ତିରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ମନ୍ଦିରକୁ କେହି ନ ଆସିବା ଲାଗି ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏମିତିକି ଜିଲ୍ଲାପାଳଙ୍କ ନାଁରେ ଏକ ବ୍ୟାନର ମଧ୍ୟ ମନ୍ଦିର ଆଗରେ ଲଗାଯାଇଛି। ମକର ସଂକ୍ରାନ୍ତି ତେଲୁଗୁ ସମ୍ପ୍ରଦାୟର ଏକ ବଡ଼ ପର୍ବ। ମାଙ୍କ ଦର୍ଶନ ପାଇଁ ଏଠାରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ଆଲୋଚନା ପରେ ବନ୍ଦ ନିଷ୍ପତ୍ତି ନିଆଯାଇଛି। ମଝିଘରିଆଣି ମନ୍ଦିରକୁ ଜିଲ୍ଲା ସମେତ ପଡ଼ୋଶୀ ଗଜପତି, କୋରାପୁଟ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରୁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥାଏ। ମଙ୍ଗଳବାର, ବୁଧବାର, ଶନିବାର ଓ ରବିବାର 4 ଦିନ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ମଧ୍ୟ ଶତାଧିକ ଭକ୍ତ ମାଙ୍କ ନିକଟକୁ ଆସିଥାନ୍ତି। କରୋନା ସହ ଓମିକ୍ରନ୍ ବ୍ୟାପୁଥିବାରୁ ଅଧିକ ସତର୍କତା ଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ମନ୍ଦିର ବନ୍ଦ ରହିଥିଲେ ମଧ୍ୟ ମାଙ୍କ ନୀତିକାନ୍ତି ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ପୂଜକ। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।